ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ଓଡ଼ିଶା। ଆକାଶ ମାର୍ଗରେ ହେବ କାର୍ଗୋ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେଲା ଅନ୍ତରାଷ୍ଟ୍ରୀୟ ଏୟାର କାର୍ଗୋ ସେବା। ଏହାଦ୍ୱାରା ଆମଦାନୀ ରପ୍ତାନୀ ସହଜ ହେବ। ଅନ୍ତରାଷ୍ଟ୍ରୀୟ କନେକ୍ଟିଭିଟି ସହ ମିଳିବ ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ I class ନାମକ ସଂସ୍ଥାକୁ 2 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ସେବା ମାଧ୍ୟମରେ କ୍ଷୁଦ୍ର ଉଦ୍ୟୋଗପତି ଅଧିକ ସୁବିଧା ପାଇପାରିବେ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ପ୍ରତାପ ଦେବ। ସହଜରେ ଓ ସୁବିଧାରେ ଭୁବନେଶ୍ୱର ବିମାନ ବନ୍ଦରରୁ ଓଡ଼ିଶା ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମସଲା, କୃଷି ଓ କୃଷିଜାତ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଔଷଧ, ହସ୍ତତନ୍ତ, ଖାଦ୍ୟ ପ୍ରକ୍ରିୟାକରଣ ସାମଗ୍ରୀ, ମିଲେଟ୍ ସିଧାସଳଖ ବିଦେଶ ପଠାଯାଇପାରିବ ଏବେ। ତେବେ ରପ୍ତାନୀ ପାଇଁ ଅନ୍ୟ କୌଣସି ବିମାନ ବନ୍ଦର ଉପରେ ନିର୍ଭର କରିବାକୁ ଏବେ ପଡ଼ିବନି। ଓଡ଼ିଶାରୁ ବାର୍ଷିକ 19,000 କୋଟି ଟଙ୍କାର ଖାଦ୍ୟ ପ୍ରକ୍ରିୟାକରଣ ସାମଗ୍ରୀ ବିଦେଶକୁ ରପ୍ତାନୀ କରାଯାଇଥାଏ। ଏହା ମଧ୍ୟରୁ ପ୍ରାୟ 10,000 କୋଟି ଟଙ୍କାର ଚିଙ୍ଗୁଡ଼ି, କଙ୍କଡ଼ା ସହ ସାମୁଦ୍ରିକ ମାଛ ବିଦେଶକୁ ରପ୍ତାନୀ କରାଯାଉଥିବା ନେଇ ବିଭାଗୀୟ ମନ୍ତ୍ରୀ ଏବେ ସୂଚନା ଦେଇଛନ୍ତି। ତେବେ ବିମାନ ବନ୍ଦରରେ କଷ୍ଟମ, ଇମିଗ୍ରେସନ ସହ ସିଆଇଏସ୍ଏଫ୍ ସହଯୋଗ କରିବେ। ଏହା ସେବା ଆରମ୍ଭ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, news 8 Odia.